ମଣ୍ଡିର ସାଂସଦ କଙ୍ଗନା ରନାୱତ, ଯିଏ ନିଜ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେତେବେଳେ କୌଣସି ଫିଲ୍ମ ପାଇଁ ତ ଆଉ କେତେବେଳେ ରାଜନୀତି ପାଇଁ। ହେଲେ ବର୍ତ୍ତମାନ ନିଜ ଫିଲ୍ମ ପାଇଁ ନିରାଶ ହୋଇପଡ଼ିଛନ୍ତି କଙ୍ଗନା। ସବୁ ସମୟରେ ଦମଦାର ରୋଲ୍ କରିବାକୁ ଇଚ୍ଛା ରଖୁଥିବା କଙ୍ଗନା ଏବେ ଆଉ ସେଭଳି ରୋଲ୍ କରିବାକୁ ଚାହୁଁନାହାନ୍ତି। କଙ୍ଗନାଙ୍କ ମୋଷ୍ଟ ଆୱେଟେଡ୍ ଫିଲ୍ମ ଏମର୍ଜେନ୍ସି, ଯେଉଁଥିରେ ସେ ପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅଭିନୟ କରିଛନ୍ତି, ଏବେ ସେ ଫିଲ୍ମ ତାଙ୍କୁ ମହଙ୍ଗା ପଡ଼ିଛି। ତେଣୁ ପଲିଟିକାଲ ଫିଲ୍ମ କରିବାକୁ ଚାହୁଁନାହାନ୍ତି କଙ୍ଗନା। ସେପ୍ଟେମ୍ବର 2024 ମସିହାରେ କଙ୍ଗନାଙ୍କ ନିର୍ଦ୍ଦେଶିତ ଫିଲ୍ମ ଏମର୍ଜେନ୍ସି ରିଲିଜ୍ ହେବାର ଥିଲା। ହେଲେ ଫିଲ୍ମଟି ପୂର୍ବ ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍ ହୋଇଥିବାରୁ ଫିଲ୍ମର ଅନେକ ସିନ୍କୁ କଟ୍ ଏବଂ ଚେଞ୍ଜ କରାଯାଇଥିଲା। ସେନ୍ସର ବୋର୍ଡ ତରଫରୁ ସାର୍ଟିଫିକେଟ୍ ମିଳିବା ପାଇଁ ମଧ୍ୟ ଅନେକ ବିବାଦ ଦେଖାଦେଇଥିଲା। ହେଲେ ଫିଲ୍ମ ରିଲିଜ୍ ଡେଟ୍ ଫାଇନାଲ ହେଉନଥିଲା। ଫିଲ୍ମର ରିଲିଜ୍ ଡେଟ୍କୁ ବାରମ୍ବାର ଘୁଞ୍ଚା ଯାଇଥିଲା। ତେବେ ସବୁ ପାଇଁ କଙ୍ଗନାକୁ ଅନେକ କ୍ଷତି ସହିବାକୁ ପଡ଼ିଛି। ନିର୍ଦ୍ଦେଶିକା ଭାବରେ ଏହା ଥିଲା କଙ୍ଗନାଙ୍କର ଦ୍ୱିତୀୟ ଫିଲ୍ମ। ହେଲେ ଏହି ଫିଲ୍ମର ଏତେ କଣ୍ଟ୍ରୋଭର୍ସି ତାଙ୍କୁ ନିରାଶ କରିଛି ଏବଂ ଶେଷରେ ସେ କୌଣସି ବି ପଲିଟିକାଲ ଫିଲ୍ମ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସେ ଅଭିନେତ୍ରୀ ଜୟଲଳିତା, ଯିଏକି ଜଣେ ଅଭିନେତ୍ରୀ ଓ ରାଜନୀତିରେ ଥିଲେ, ତାଙ୍କ ବାୟୋପିକ୍ ବି କରିଥିଲେ, ଯାହାକି ଫ୍ଲପ୍ ହୋଇଥିଲା।